ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେଆରପଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା କୋଣାର୍କ ଗଣନାଟ୍ୟର ଏ ବର୍ଷର ଚର୍ଚ୍ଚିତ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ଦେଖିବାକୁ ପ୍ରବଳ ଲୋକ ଆସିଛନ୍ତି ଆମର କୋଣାର୍କ ଗଣନାଟ୍ୟର ଶେଷ ଫଗୁଣକୁ ଶେଷ ଶ୍ରାବଣ। ସାଙ୍ଗମାନେ, ଆମର କୋଣାର୍କର ଗେଟ୍ ଫ୍ରଣ୍ଟ। ଆଜିର ନାଟକ ସାଙ୍ଗମାନେ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଦିନ ଆଜି କୋଣାର୍କ ଗଣନାଟ୍ୟର।
କିଏ ଅଛି ତ କିଛି କହୁନି।
ନାଟକ ଦେଖିବା ପାଇଁ ସାଙ୍ଗମାନେ ପ୍ରବଳ ଲୋକ। ଆଉ ଆଜି ହେଉଛି ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, କୋଣାର୍କ ଗଣନାଟ୍ୟର ଶେଷ ରଜନୀ। ସୁକୁରା, ଟିକେ ହାଇ କରିଦେଲ। ଆମର ଇଏ ଆମର ବାବୁ, ବାବୁ ଟିକେ ହାଇ କର। ରେଡ଼ି।
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡାନ୍ସ ଆଣ୍ଡ
ସିଗାରେଟ ପିଏ।
ମା ଦିନ ରାତି ଘରେ ଫୁଙ୍କୁଛି ଚୁଲି, ଝିଅ କଲେଜରେ ମାରେ ଷ୍ଟାଇଲ।
ପ୍ରଥମେ ମତେ ବୋଉ ବୁଝିବାକୁ ପଡ଼ିବ। ବୋଉ ବୁଝିଗଲେ ଆଉ କିଛି ଅସୁବିଧା ହବନି।
କଣ ହେଇଛି? କାହିଁକି ଏତେ ଜୋରେ ପାଟିଟା କରୁଛୁ ଶୁଣେ?
କଣ କରୁଥିଲୁ କି?
କଣ କରିବି, ରୋଷେଇ କରୁଥିଲି ପରା।
ତୁ କଣ ପାଇଁ ସବୁଦିନ ରୋଷେଇ କରୁଛୁ ଯେ?
ଆଉ କିଏ କରିବ ଯେ? କଣ ତ ମାଇପ ଅରେ, ସେଇଟା ତ ବୁଢା ହେଲାଣି, ଏପର୍ଯ୍ୟନ୍ତ ବାହା ହଉନି। ଆଉ ଗୋଟାକୁ ତ ବୋପା ଆଣି ଆମ ଘରେ ଏ ପାଖରେ ଛନ୍ଦି ଦେଇଛି ଯେ ତା କଥା ଭାବି ଭାବି ରାତିରେ ମତେ ନିଦ ହଉନି। ଆଉ ତୁ ତ
ଆମେ ଭଲ ଭାବରେ ଚଳିପାରିବା। ତାକୁ କହୁଛୁ କଣ କହୁଛୁ ତୁ?
କୋଉ କଥା? କଣ ହେଇଛି?
ଭାଗି ଭାଗି କିରେ, ଆମର ଆଉ ଜମି କେତେ ଅଛି କହିଲୁ?
ଆମେ ବାପାଙ୍କ ଚିକିତ୍ସା ପାଇଁ ତ 2 ଏକର ଜମି ବିକ୍ରି ହେଇଥିଲା। ଆଉ ଏଇଠି 2 ଏକର ଖଣ୍ଡେ ଥିବ। କାଇଁ, କଣ ହେଇଛି?
ତାକୁ ବିକିଦେଲେ କେତେ ଟଙ୍କା ହବ?
ଆଣିବି।
ତୁ ରୋଜଗାର କରିବା ପାଇଁ ଅନ୍ୟ କିଛି ଧନ୍ଦା ଦେଖ, ଜମି ବିକ୍ରି କରିବା କଥା
କଣ ବୁଲିକିରି କରିବି ନା ତମ ଭଳି ଯାଇ କୋଉଠି ମୂଲ ମଜୁର ଲାଗିବି? ଆଉ ବେଶୀ ଗୁଡ଼ାଏ ପାଠ ପଢେଇ ଦେଇଛ ଯେ କୋଉଠି ଅଫିସର ହେଇଯିବି।
ତପସ୍ୟା।
ତାହେଲେ ହିମାଳୟ ଗଲନି, ନହେଲେ କୋଉ ମୁନି ଋଷି ଆଶ୍ରମରେ ଯାଇ ତପସ୍ୟା କଲନି? ଇଏ ଏଠିକି ତପସ୍ୟା କରୁଛ?
ନା ନା, ମୁଁ ସେ ତପସ୍ୟା ନୁହଁ, ମୋ ନାଁ ତପସ୍ୟା।
ଆଚ୍ଛା, ଏମିତି କଥା। କିନ୍ତୁ ତପସ୍ୟା ନାଁଟା ଆଗରୁ କେମିତି କେମିତି ଶୁଣିଲା ଭଳି ମନେ ହେଉଛି। ତମ ନିଶ୍ଚୟ ଆଗରୁ କୋଉଠି ଦେଖିଛି।
ମୁଁ କିନ୍ତୁ ଆପଣଙ୍କୁ ଚିହ୍ନିଛି।
କରି ସମସ୍ତଙ୍କର ପ୍ରଶଂସାର ପାତ୍ରୀ।
ଆଜ୍ଞା।
ବାସ୍ତବିକ ଚମତ୍କାର ଥିଲା ସେଦିନ ସେ ଦୃଶ୍ୟ ଥିଲା ତମେ। ଆଚ୍ଛା, ତମେ ଗୌତମକୁ ମନେ ରଖିଛ ନା?
ତାକୁ କେମିତି ଭୁଲିବି?
ଆରେ, ସେ ଗୌତମ ବଳବନ୍ତ ରାୟ ବର୍ତ୍ତମାନ ମୋ ଭିଣେଇ।
ଭୁଲ କରିଛି, ପଚାରିଲେ ଜମା ମାନୁନି।
କାଇଁ ଭାଇ, ମୋ ମାଉସୀର ଟଙ୍କା ନେଇନି। ଟଙ୍କା ନେବା ତ ଦୂରର କଥା, ମୋ ମାଉସୀଙ୍କ ବାକ୍ସ ବି ଛୁଇଁନି।
ଗେଲେଇ ହେଇ କହିଦେଲେ ତୁ କଣ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ମୁଁ ଜୋର ଦେଇ କହିବି, ଏ ହାତ ଉଠା କାମ ତୋ ବ୍ୟତୀତ ଆଉ କେହି
ଏ ବୋଉ, ଆଖିରେ ନ ଦେଖି କାହାରିକି ସନ୍ଦେହ କରିବା ଠିକ ନୁହଁ। ବୋଲିକିରି ମନେ ପକା, କୋଉଠି ଟଙ୍କାଟା ଗେଞ୍ଜି ଦେଇଥିବୁ।
କଣ କହିଲୁ? ଭଲ କି ମନେ ପକେଇବି? କାଇଁ, ମୋ ମୁଣ୍ଡ କଣ ଖରାପ ହେଇଯାଇଛି?
ଆହା, ବେଳେ ବେଳେ ଏମିତି ହୁଏ।
ଏମିତି ସେମିତି କେମିତି ହବ ବା? ଏ ଘର ଖର୍ଚ୍ଚରୁ କାଟି କୁଟି କରି ଟଙ୍କାଟା ମୁଁ ଠୁଳେଇକିରି ରଖିଥିଲି, ଭୁଲିଯିବି କେମିତି?
ସେ ବଳ କଣ ଗଲା କୁଆଡ଼େ କହିଲୁ?
କାଇଁ, ସେ କଣ କୁଆଡ଼େ ଯାଇଛି ମତେ କହିକିରି ଯାଇଛି?
ତା ଦେହରେ ଟଙ୍କା ଦରକାର ପଡିଥିବ, ସେ ଯଦି ନେଇଯାଇଥିବ।
ଆଉ କଣ ନା, ସାଙ୍ଗେ ସାଙ୍ଗେ ତୁ ମୋ ପୁଅକୁ ଚୋର ବୋଲି ଧରିଦେଲୁ ନାଇଁ?
ବଳ ତୋ ପୁଅ ବୋଲି ସେ ଚୋରି କରିବନି, ତପସ୍ୟାଟା ପର ଝିଅ ବୋଲି ସେ ଚୋରି କରିବ। ମୋ କଥାର ଅର୍ଥକୁ ତ ଖାଲି ଏମିତି ବୁଝିବୁ ଆଉ।
ତୋ କଥାର ମାନେ ତ ସେଇଆ।
ଭାଇ, ତମେ ଆଉ ତର୍କ କର।
କାଇଁ?
ମାଉସୀର ଧାରା ଯଦି ଟଙ୍କା ମୁଁ ନେଇଛି, ତାହେଲେ ସେ ଟଙ୍କା ମୁଁ ଦେଇଦେବି।
ଭାଇ, ତୁ ପରା ଏଇ ଟିକେ ପୂର୍ବରୁ କହିଲୁ ଟଙ୍କା ନେଇନୁ କି ଟଙ୍କା ଦେଖିନୁ ବୋଲି। ହେଲେ ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏଇଟା ତମର ଜାଣିବା ଦରକାର ନାହିଁ। ତମର ଟଙ୍କା ଚୋରି ହେଇଛି, ତମର ଟଙ୍କା ପାଇବ। ସେଥିପାଇଁ ମୁଁ ଯଦି କୋଉଠି ବନ୍ଧା ପଡ଼େ, ତାହେଲେ ମୋ ଭାଗ୍ୟ ବୋଲି ମୁଁ ଧରିନେବି।
ଦେଖିଲୁଟି କେମିତି ଦୁମ ଦୁମ ହେଇ ଘର ଭିତରକୁ ଚାଲିଗଲା, ଦେଖିଲୁଟି? କେବଳ ତୋରି ସାହସ ପାଇଁ ସେ ଆମ କାହାରିକୁ ମଣିଷ ବୋଲି ଖାତିର
ଆରେ, ମୁଁ କଣ କଲି କି? ତୁ ତାକୁ ମାରିଲୁ, ଆଖି କାଢିଦବୁ ବୋଲି କହିଲୁ, ତାକୁ ବାଧିଲା, ସେ ସେମିତି କହିକି ଚାଲିଗଲା।
ତାକୁ ବାଧି ଯିବାଟା ତତେ ଭାରି ଦେଖାଯାଉଛି। ହେଲେ ତୋ ବୋଉର ସେ 20,000 ଟଙ୍କା ଚୋରି କରିକି ନେଇଛି, ସେଥିପ୍ରତି ତୋର ଟିକେ ବି ଧ୍ୟାନ ନାହିଁ।
ଆରେ, ରହିଗଲ କାହିଁକି? ଆସୁନା, ଭିତରକୁ ଆସ।
ନାଇଁ ନାଇଁ, ତମେ ଘରେ କଥା ହୁଅ, ମୁଁ ବାହାରେ।
କହିଥିଲେ ବାହାଘରଟା ଧୁମଧାମରେ ହେଇଥାନ୍ତା। ଏମିତି ମନ୍ଦିରରେ ବାହାଘର ହେଇଗଲା, କଣ ଭଲ ଲାଗିଲା? ସୁନ୍ଦର ଲାଗିଲା?
ଆଚ୍ଛା, ମୋ ବାହାଘର ଧୁମଧାମରେ କରିବା ପାଇଁ କେତେ ଟଙ୍କା ରଖିଛ ସାର୍?
ଦଉନୁ। ମୋ ପୁଅ କଣ ପଚାରୁଛି ତା କଥାର ଉତ୍ତର ଦଉନୁ। ଆଜି ଯଦି ମୋ ପୁଅ କିଛି ଗୋଟେ ଭୁଲ କରିଥାଏ, ସେଥିପାଇଁ ଦାୟୀ କେବଳ ତୁ।
ମୁଁ କଣ କଲି କି? ମୁଁ ବାହା ହେବିନି ବୋଲି ତା ବାହାଘର ମୁଁ କଣ ବନ୍ଦ କରିଛି? ପୁଣି ଲୋକମାନେ ପଚାରିଲେ ମୁଁ ସେମାନଙ୍କୁ ଉତ୍ତର ଦେବି?
ଭୋଜି ଭାତ କରି ଖାଇବାକୁ ଦେବୁ ଯେ, ହେ ଲୋକମାନେ ତାଙ୍କ ଉତ୍ତର ଖୋଜିବେ।
ପୁଣି ଲୋକଲଜ୍ଜା ଅଛି ନା ନାହିଁ?
ଆଉ କଣ ଲୋକଲଜ୍ଜା ଭୟରେ ମୁଁ କଣ ଯାଇ ସାଇ ପଡ଼ିଶାଙ୍କ ବାହାଘର ପାଇଁ ଅନୁମତି ଭିକ୍ଷା କରିଥାନ୍ତି ନା କଣ?
ଏଇଟା ହଉଛି ବିଧି, ଆମର ପରମ୍ପରା।
ସେ ଫାଲତୁ କଥାକୁ ମୁଁ ବିଶ୍ୱାସ କରେନି।
ହାତ ଯୋଡୁଛି ସମସ୍ତଙ୍କୁ, ଦୟାକରି ଆପଣମାନେ ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। ମୁଁ ମାନୁଛି ଆମର ଏମିତି ବାହାଘର ସମାଜ ପାଇଁ ଅସୁନ୍ଦର, କିନ୍ତୁ ଏଥିରେ ବଡ଼ାଇଙ୍କର କିଛି ଦୋଷ ନାହିଁ। ଆଉ ମୋ ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି ଗୋଟେ କାର୍ଯ୍ୟ କରିବାକୁ।
କି ପରିସ୍ଥିତି ବାଧ୍ୟ କଲା?
ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। ମାତ୍ର ବଡ଼ାଇଙ୍କ ଘରର ଆର୍ଥିକ ଦୁରବସ୍ଥା ଆଉ ତାଙ୍କ ବେକାରପଣ ପାଇଁ ମୋର ପ୍ରତିଷ୍ଠିତ ଡାକ୍ତର ଭାଇ ନିଜ ମାନ ସମ୍ମାନ ସୁରକ୍ଷା ପାଇଁ ଆମ ବାହାଘରକୁ ବିରୋଧ କଲେ। ତେଣୁ ଆମର ଏ ମନ୍ଦିର ବାହାଘର।
ହଁ ଯେ, ତମ ଡାକ୍ତର ଭାଇ ଏ ବାହାଘରକୁ ଅସ୍ୱୀକାର କରି ଆମ ଘରକୁ ଆସି ଯଦି କିଛି ଗୋଟେ ଗଣ୍ଡଗୋଳ କରି ବସନ୍ତି?
ବାହାଘର ସରିଯିବା ପରେ ତାଙ୍କ ଅସ୍ୱୀକାର କି ମୂଲ୍ୟ ଅଛି?
ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଁ ଭୁଲିଯିବି ଯେ ଆପଣ ସୋନାଲିର ବଡ଼ ଭାଇ ବୋଲି।
ଭୁଲି ଯାଇ କଣ କରିବ? କଣ କରିବ? ଧକ୍କା ଦେଇ ବାହାର କରିଦବ? ବାହାର କରିଦବ ମତେ? କୁହ, ବାହାର କରିଦବ? ଏ ଚୁପ୍ କରିଦେବେ। କଣ ମତେ ଶୁଣେଇବ? କଣ ମତେ ଶୁଣେଇବ? ମୁଁ ବର୍ତ୍ତମାନ ଚାହିଁବି ଆଇନ ଆଶ୍ରୟ ନେଇ ଚିଟିଂ କେସ୍ରେ ତମ ସମସ୍ତଙ୍କୁ ମୁଁ ଜେଲ ପଠେଇଦେବି।
ଥାଉ, ସେ ଆଇନ ତମ ଲାଠି ଆଉ ଦେଖାଅନି। ମୁଁ ନାବାଳିକା ନୁହେଁ, ସାବାଳିକା। ଏ କଥାଟା ବୋଧେ ତମେ ଭୁଲି ଯାଇଛ। ଆଇନର ପାଠ ମତେ ମଧ୍ୟ ଜଣା ଅଛି, ତେଣୁ ମୁଁ ତମକୁ କହିଦଉଛି, ଆଉ ଯଦି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର କି ମୋ ଶାଶୁଘର ଲୋକକୁ ଅପମାନିତ କର, ମୁଁ ମଧ୍ୟ ତମ ବିରୁଦ୍ଧରେ ଆଇନର ଆଶ୍ରୟ ନେବି।
ଠିକ ଅଛି, ଯଦି ତୋ ଭାବନା ଏତେ ଦୂରକୁ ଚାଲିଯାଇଛି, ମୋର କିଛି କହିବାର ନାହିଁ। ମୁଁ ଚାଲି ଯାଉଛି। ଆଉ ଏଇ ମୁହୂର୍ତ୍ତରୁ ତମ ଭିତରେ ସବୁ ସମ୍ପର୍କ ଶେଷ। ସରିଗଲି। ମୋ ଭଉଣୀ ମୋ ପାଇଁ ମରିଗଲା।
କାହିଁକି କଥାଟା ଭଲ ଲାଗିଲାନି ରେ?
ମତେ ଯଦି ଆଗରୁ କହିଥାନ୍ତୁ, ମୁଁ ଡାକ୍ତରବାବୁଙ୍କ ଗୋଡ଼ ହାତ ଧରି ବୁଝେଇ ଦେଇଥାନ୍ତି।
ତମେ ସେଇ ଗୋଡ଼ ହାତ ଧରିବା ଛଡା ଆଉ କଣ କରନ୍ତ କି? ଗୋଡ଼ ହାତ ଧରିବା ଅପେକ୍ଷା ମତେ ଯଦି ରୋଜଗାର କ୍ଷମ କରିପାରିଥାନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯାଇଥାନ୍ତା। କିନ୍ତୁ ତମେ ତ ଜମି ବିକ୍ରି କଲନି କି ଟଙ୍କା ଦେଲନି।
ଏଇଟା କାଇଁ କହୁଛୁ ବା? ସମସ୍ୟା ସବୁ ହେଇସାରିବା ପରେ ଯାଇ ତା ମୁଣ୍ଡର ବୁଦ୍ଧି ବାହାରେ। ମାତ୍ର ସମସ୍ୟାଟା କେମିତି ହବନି ସେଥିପ୍ରତି ତାର ଟିକେ ବି ଚିନ୍ତା ନାହିଁ। ବୋଉ କହୁଛି ବା, ଯାହା ସବୁ ହେଇସାରିଛି ସେସବୁ କଥା ଚିନ୍ତା ନ କରି ଏବେ କଣ ହବ ଆଗ ସେ ବ୍ୟବସ୍ଥା କର।
ଆରେ
କଣଟା ବୁଝିପାରୁନୁ ମ? ଭୋଜି ଭାତ କରି ଖାଇବାକୁ ଦବୁନି କି? 20,000 ଟଙ୍କା ତ ରଖିଥିଲି, ସେ ଟୋକି ଖଣ୍ଡକ ଚୋରି କରିକି ନେଇଯାଇଛି। ଏବେ ସାଇ ଭାଇଙ୍କୁ ଭୋଜି ଭାତ କରି ଖାଇବାକୁ ଦେ, ବୁଝିଗଲା।
ଏ ବୋଉ, ବୋଉ, ତୋ ସେ ଟଙ୍କା ଚୋରି ହେଇନି।
ବୋଲୁ। ଆଉ?
ସେ 20,000 ଟଙ୍କା ମୁଁ ନେଇଥିଲି ବାହାଘର ଖର୍ଚ୍ଚ ପାଇଁ। ସୋନାଲିର ଫୋନ ପାଇଁ ମୁଁ ଏତେ ବ୍ୟସ୍ତ ରହିଲି ଯେ ତୋ ପ୍ରଶ୍ନକୁ ସାମ୍ନା କରିବିନି ବୋଲି ମୁଁ ତୋତେ ଜଣେଇ ନଥିଲି।
ଏ ଦେଖିଲ ଏଇ ଟୋକାକୁ କଣ ହଉଛି? ହଇରେ, ଟଙ୍କାଟା ତ ମୁଁ ତୋରି ପାଇଁ ସାଇତିକି ରଖିଥିଲି, ନହେଲେ ତୁ ମତେ ନ ପଚାରି ନେଇ ଖର୍ଚ୍ଚ କରିଦେଇଛୁ। ସେଥିପାଇଁ କଣ ମୁଁ ତୋତେ କେବେ ପ୍ରଶ୍ନ ପଚାରି ପାରିବି?
ଆଉ ସେଇ ଟଙ୍କା ପାଇଁ ମତେ ଚୋରଣୀ ସଜେଇଲ। ମୋ ବାପା ଅଜା 14 ପୁରୁଷ ବି ମତେ ଗାଳି କଲ, ମତେ ହାତ ଉଠେଇ ମାଡ଼ ମାରିଲ। ଏଥର ମୁଁ କଣ କରିବି?
ତୁ ଟିକେ ଚୁପ୍ ରହ।
ଏ ତୁ ଚୁପ୍ ରହ, ଆଡ଼ି। ଯା ଯା ଯା, ମୋ ହୁରି ପାଇଁ ଘର ଭିତରେ ଗୋଟେ ଠେଙ୍ଗା ଆଣି ତା ହାତରେ ଧରେଇ ଦେ ଯେ ସେ ମତେ ପିଟୁ। ଚାଲି ଆଇଲା ସମସ୍ତଙ୍କ ଆଗରେ ସାଧୁ ପଣିଆ ଦେଖେଇବାକୁ। ମଳୁ ମଳୁ କିରେ, ମୁଁ ଯାଉଛି ଏ ସାହିରୁ ଦି ଚାରି ଜଣ ମାଇପକୁ ଡାକି ଆଣିବି ଯେ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବ। ଆଉ ସାହିରୁ ଫେରି ଆସିଲା ପରେ ଏଇ ଟୋକି କଥା ମୁଁ ବୁଝିବି। ଆସେ ରେ ବାବା, ତୋ କଥା।
ଏ ଶୁଣ, ଆଜି ଭଳି ଶୁଭ ଦିନରେ କିଛି ଯେ ଅଶୁଭ ଘଟଣା ସୃଷ୍ଟି କରୁ, ତାହେଲେ ମତେ ଚିହ୍ନିବ। ଆସ ସୋନାଲି।
ଭିତରେ ତ ଥିଲୁ, ଏଠିକି ଆସୁନୁ କାହିଁକି?
ବାହାଘରକୁ ନେଇ ତର୍କ ବିତର୍କ ହଉଥିଲା ବେଳେ ମୋର କାହିଁ ସନ୍ଦେହ ହେଲା, ମଳୟ ଆଉ ଟଙ୍କା ନେଇନାହିଁ ତ। ଚୋରଣୀର ଅପବାଦରୁ ମୁକ୍ତି ପାଇବା ପାଇଁ କେଜାଣି କେମିତି ଚାଲି ଆସିଲି।
ଏବେ ତ ସବୁ କଥା ଜାଣିଲୁ, ଏବେ ଚୁପ୍ ରହ।
ତା ବ୍ୟତୀତ ମୋର ଆଉ ଚାରା କଣ? ଗୋଟାଏ କଥା ମୋ ମନକୁ ପ୍ରଶ୍ନ ଆସୁଛି, ଗୋଟାଏ ପଟେ 20,000 ଟଙ୍କା ଚୋରିରେ ମତେ ବଦନାମ ଦେଇ ନିଜ ପୁଅ ସହିତ ସାଲିସ, ଅନ୍ୟପଟେ ନିଜ ପୁଅର ଏମିତି ଅଶୋଭନୀୟ ବାହାଘରକୁ ମାର ଆନ୍ତରିକ ସମର୍ଥନ, ଏ ଘର ପାଇଁ ଶୁଭ ସଂକେତ ନା ଅଶୁଭର ଆରମ୍ଭ?
ମୁଁ କିଛି କହିପାରିବିନି। ମୁଁ କେବଳ ମୋ କର୍ତ୍ତବ୍ୟ କରିବି। ଯେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଥିବ ସେ ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ।
ହେଲେ ମୁଁ ବର୍ତ୍ତମାନ ପରିସ୍ଥିତିରେ ଏ ଘରେ କେତେ ସୁରକ୍ଷିତ?
ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ସୁରକ୍ଷିତ।
ତା ଛଡ଼ା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଯୋଉମାନେ ଯୋଗ୍ୟ ବିବେଚିତ ହେଲେ, ପାର୍ଟି ସେମାନଙ୍କୁ ଟିକେଟ ଦେଲା। ଏଥିରେ ମୁଁ କଣ କରିବି?
ବର୍ତ୍ତମାନ ଆପଣ ଏମିତି କଥା କେମିତି କହୁଛନ୍ତି? ତମକୁ ଭଲ ଚାକିରି ଦେବେ, ମତେ ଏମଏଲଏ ଟିକେଟ ଦେବେ, ଏଇ କଥା କଣ୍ଡିସନ କରି ଆପଣ ଆପଣଙ୍କ ଝିଅକୁ ମୋ ଘରେ ବାହା ଦେଲେ। ନା ଗୌତମ ଭଲ ଚାକିରି ମିଳିଲା, ନା ମତେ ଏମଏଲଏ ଟିକେଟ ମିଳିଲା। ଏବେ ମୁଁ କଣ କରିବି ଆପଣ କୁହନ୍ତୁ।
ଏ ବଡ ଆଶ୍ଚର୍ଯ୍ୟ କଥା କହୁଛ ତମେ। ତମ ସହିତ ରାଜନୈତିକ ସମ୍ପର୍କ ଥିଲା ବୋଲି ମୁଁ ତମକୁ ପ୍ରସ୍ତାବ ଦେଇଥିଲି। ତା ଛଡ଼ା ମୁଁ ତମକୁ କହିଥିଲି, ତମେ ଯେତେବେଳେ ମୋର ବନ୍ଧୁ ହେଇଯିବ ତମକୁ ରାଜନୈତିକ ଫାଇଦା ମିଳିବ। ବାହାଘର ତ ଏଇ କେଇଟା ଦିନ, ଏଇ କେଇଟା ଦିନ ଭିତରେ ତମେ ସବୁ ଫାଇଦା ଗୁଡାକ ହାସଲ କରିନ ବୋଲି ମନେ ମନେ ଚିନ୍ତା କରିପାରୁଛ କେମିତି?
ଗୌତମ ମତେ ସବୁବେଳେ କ୍ୱେଶ୍ଚନ କରୁଛି, ଭାଇ ଚାକିରି କାହିଁ?
ଗୌତମ ତ ପିଅନ କି କିରାଣୀ ଚାକିରିଟେ କରିବନି ଯେ ସଙ୍ଗେ ସଙ୍ଗେ ତାକୁ ଚାକିରି ମିଳିଯିବ। ଆରେ ବର୍ତ୍ତମାନ ଇଲେକ୍ସନ ସମୟ, ଏଇ ସମୟରେ ଗୌତମ ପାଇଁ କୋଉଠୁ ଚାକିରିଟା ଯୋଗାଡ଼ କରିବି? ଇଲେକ୍ସନଟା ସରିଯାଉ, ତାପରେ ମୋ ଜ୍ୱାଇଁ ପାଇଁ ମୁଁ କୋଉଠି ଗୋଟେ ଭଲ ଚାକିରି ଯୋଗାଡ଼ କରିଦେବି।
ଆଉ ଯଦି ଆମ ଦଳ ସରକାର କରି ନପାରେ?
ତାହେଲେ ଭେରି ସିମ୍ପଲ, ମୋ ଝିଅକୁ ମୋ ଘରକୁ ପଠେଇଦବ, ସାରା ଜୀବନ ଖାଇବାକୁ ଦେଇ ମୁଁ ତାକୁ ମୋରି ଘରେ ରଖିବି। ଆଉ କଣ?
ମୋ କଥାକୁ ଯଦି ଆପଣ ଏପରି ଭାବରେ ବୁଝିବେ ତାହେଲେ ମୁଁ ନିରୁପାୟ।
ତମ କୋଶ୍ଚିନ୍ଟା ଯେମିତି ନନସେନ୍ସ, ଆନ୍ସରଟା ବି ସେମିତି ନନସେନ୍ସ ହବା ଦରକାର ନା।
ହଁ, ଠିକ ଅଛି, ମୋର ଆଉ କିଛି କହିବାର ନାହିଁ, ତେବେ ମୁଁ ଆସୁଛି।
ଶୁଣ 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 ଶୁଣ, ରାଗନି ରାଗନି। ମୁଁ ତମକୁ ରାଜ୍ୟସଭାକୁ ପଠେଇ ଦେବାର ବନ୍ଦୋବସ୍ତ କରୁଛି। ତମେ ଯାଇ ଦିଲ୍ଲୀରେ ବସିବ। ଏଥର ଖୁସି?
ଫୁଲମାଳ। ତମେ ଯେମିତି ଅରୁଚିକର, ତମ ବାପା ବି ସେମିତି ସ୍ୱାର୍ଥପର ମଣିଷ।
ଏଇ ହୁସିଆର, ମତେ ଯାହା କହିଛ ମୁଁ ସହି।
ଅଭିଯୋଗ କର।
ଦେଖ ତାକୁ, କଣ ପାଇଁ କହୁଛ ମତେ ସକାଳ ପାଟିତୁଣ୍ଡ କରୁଛ? ଆରେ ତମର ସାମନାରେ ମୁଁ ଛିଡ଼ା ହେଇଛି, ଯୁକ୍ତି ତର୍କ କରିବ ବୋଲି ବଡ଼ ସାନ ବିଚାର କରିବନି।
ସେଇ କଥା ଆପଣଙ୍କ ସାନ ଭାଇକି ପ୍ରଥମେ ବୁଝାଇ ଦିଅନ୍ତୁ।
ପ୍ରଥମେ ତମର ବୁଝିବା ଉଚିତ ବୋହୂ, କାରଣ ବାହାଘର ପରଠାରୁ ତମ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ମୁଁ କରିଛି। ଏମିତି ତମ ସବୁ ଅସଙ୍ଗତ କାର୍ଯ୍ୟକୁ ମୁଁ ବାଧ୍ୟ ହେଇ ସମର୍ଥନ କରିଛି।
ଅସଙ୍ଗତ କାର୍ଯ୍ୟ ବୋଲି କହୁଛନ୍ତି? ମୁଁ ଯାହା କରିଛି ବା କରୁଛି ତା ଷ୍ଟାଇଲ ବୋଧେ ଆପଣଙ୍କ ଷ୍ଟାଣ୍ଡାର୍ଡ ନେଇ ସେଇ କଥାଟା ଆପଣ ବୁଝିପାରୁନାହାନ୍ତି।
କଣ କହିଲ? ମୋ ଷ୍ଟାଣ୍ଡାର୍ଡ ତମ ଠାରୁ କମ?
ମୋର ଷ୍ଟାଣ୍ଡାର୍ଡ ନାହିଁ।
ନା, ମୋ ଷ୍ଟାଣ୍ଡାର୍ଡ ତମ ଠାରୁ କମ।
କଣ ପାଇଁ ଅସଙ୍ଗତ ବୋଲି କହିଲେ? କଣ ପାଇଁ କହିଲେ? ମ୍ୟାରେଜ ପୂର୍ବରୁ ମୁଁ ଯୋଉ ସବୁ କଣ୍ଡିସନ କରିଥିଲି ତା ବାହାରେ ମୁଁ କିଛି କାର୍ଯ୍ୟ କରିଛି?
ତମ ବାପା ମଧ୍ୟ ମୋ ସହିତ କିଛି କଣ୍ଡିସନ କରିଥିଲେ, କଣ ପାଇଁ ତାଙ୍କ କଣ୍ଡିସନ ରଖିଲେନି?
ସେ କଥା ମତେ କାହିଁକି କହୁଛନ୍ତି? ବାବାଙ୍କୁ କୁହନ୍ତୁ।
କହିସାରିଛି, ଖାଲି କାର୍ଯ୍ୟକାରୀ କରିବାକୁ କିଛି ସମୟ ମୁଁ ଅପେକ୍ଷା କରିଛି।
ତାହେଲେ ମୋ ପାଖରେ ଔଷଧ ବିକଳର ତାଟିଆ କଣ ପାଇଁ କାମୁଡ଼ି?
ସେ ବାଜେ କଥା ବନ୍ଦ କର ବୋଉ। ଗୋଟେ କଥା ମନେ ରଖ, ଏ ବିଭୂଦତ୍ତ ବଳବନ୍ତ ରାୟ ନିଜର ସ୍ୱାର୍ଥ ପାଇଁ ଯେମିତି ସମ୍ପର୍କ ତିଆରି କରିପାରେ, ସେମିତି ନିଜର ସ୍ୱାର୍ଥ ପାଇଁ ସମ୍ପର୍କକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାରେ। ମନେ ରଖ, ମୁଁ ବିଭୂଦତ୍ତ ବଳବନ୍ତ ରାୟ ଭଲ ଠାରୁ ବହୁତ ଭଲ ଓ ଖରାପ ଠାରୁ ବି ବହୁତ ଖରାପ।
ବାପରେ ବାପ, ହଠାତ୍ ଏ କି ପରିବର୍ତ୍ତନ! ଓଇ ଓଇ, ହଁ, ତମର ଯଦି ଏତେ ସେନ୍ସ ଅଛି ତାହେଲେ ମୂକ ପାଲଟି ଯାଇଥିଲ କଣ ପାଇଁ?
ଏ ନନସେନ୍ସ! କଣ ଦେଢ଼ଶୁର ଭାଇ ବୋହୂ ଝଗଡ଼ା ଭିତରେ ମୁଁ ମଝିରେ ପଶି ନାଗରା ପିଟିଥାନ୍ତି?
ଆରେ ମତେ ଧମକ ଦେଇ ଚାଲିଗଲେ।
ଯାଉନ, ସେ କଥା ତାଙ୍କୁ ପଚାରିବ। ଆଉ ଯଦି ଅଧିକା ଧମକ ଦିଅନ୍ତି, ତାହେଲେ ଦେଢ଼ଶୁର ଛୁଆଁ କାଟିବା ପାଇଁ ବରଂ ଯାଇ ଗଙ୍ଗା ନଦୀରେ ବୁଡ଼ ପକେଇବ, ତାଙ୍କ ତଣ୍ଟି ଚିପି ତାଙ୍କୁ ଶେଷ କରିଦବ। ଟିକେ ବି ବାଧା ଦେବେନି ମୁଁ।
ଆମେ କିଛି ସମୟ ଅପେକ୍ଷା କଲେ ଚଳିବନି?
କଣ ପାଇଁ ତମେ ତାକୁ ଉଠାଉଛ?
କି କଥା ତମେ କହୁଛ? ଯଦି ବା ଭୁଲ କାମଟେ କରିଦେଇଛନ୍ତି, ତାର କେମିତି ସମାଧାନ ହବ ସେସବୁ କଥା ଚିନ୍ତା କରିବା କଣ ଆମର ଉଚିତ ନୁହେଁ? ଏମିତି ଗଜର ତର୍ଜର କଲେ କଣ ସବୁ ସମସ୍ୟା ଦୂର ହେଇଯିବ?
ଆରେ ଅଲକ୍ଷଣୀ, ଏମିତି ହାତଟା କରି ଚାହିଁଛୁ କଣ ବା? କିଏ ତୋର ଏତେ ବଡ଼ ସର୍ବନାଶ କରିଛି ତୁ ଆମ ସମସ୍ତଙ୍କୁ କହିଦେବୁନୁ?
ମୁଁ କିଛି କହିପାରିବିନି, ତମେ ସମସ୍ତେ ମତେ କ୍ଷମା କରିଦିଅ।
କ୍ଷମା ମାଗିବାକୁ ତତେ ଟିକେ ଲାଜ ଲାଗୁନି? ଡାକ୍ତରଖାନାରୁ ଫେରିବା ବାଟରେ 10 ଟଙ୍କାର ବିଷ କିଣି ତୁ ପିଇ ମରିପାରିଲୁନି ଯେ ଘରକୁ ଫେରି ଆସିଛୁ ଆମକୁ ଲୋକ ହସା କରିବାକୁ?
ସାଇ ସାରା ଲୋକ ସମସ୍ତେ ଜାଣି ସାରିଲେଣି।
ହଁ।
ଛକ ଉପରେ ମତେ କିଏ କେତେ ପ୍ରକାର କଥା କହୁଛନ୍ତି, ଲଜ୍ଜା ଅପମାନରେ ମୋ ମୁହଁ ତଳକୁ କରି ଘରକୁ ପଳେଇ ଆସିଲି।
ତମେ କହିଦିଅ ଅପା, ଯଦି ପରିସ୍ଥିତିରେ ପଡ଼ି ତମର ଏମିତି ଅବସ୍ଥା ହେଇଛି ତାହେଲେ ସେ ଲୋକର ନାଁ କୁହ। ତମକୁ ବାହା ହେବା ପାଇଁ ଆମେ ସମସ୍ତେ ତାଙ୍କ ଗୋଡ଼ ହାତ ଧରି ନେହୁରା ହବୁ। କୁହ ଅପା, କୁହ।
କହିବାକୁ ଗଲେ ମୋ ଅଜାଣତରେ ସବୁ ଏମିତି ହେଇଛି। କୋଉଠି ହେଲା, କେମିତି ହେଲା, କିଏ ଏଥିପାଇଁ ଦାୟୀ ମୁଁ ତ ନିଜେ ଜାଣିନି, କାହା ନାଁ କହିବି?
ଏ ଦେଖିଲେ ଏ ଟୋକିକୁ, ଦେଖ ବଳ କେମିତି କହୁଛି ଯେ। ହଇରାଇ, ତୁ ଏମିତି କେତେ ଜଣଙ୍କ ସହିତ ସମ୍ପର୍କ ରଖିଛୁ ଯେ ସେ କିଏ ଜାଣିନୁ, ତା ନାଁ ବି ଜାଣିନୁ?
କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ କଣ ଶୁଣୁ ଶୁଣୁ ତ ପେଟରେ ଗର୍ଭ ସୃଷ୍ଟି ହେଇଗଲା।
ଚୁପ୍ ରହରେ।
ଓ ତମେ କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରିଟିଏ ଖୋଜିବା ପାଇଁ।
ଚାକିରି ନୁହଁ ବା, ଦେହ ବେପାର କରିବା।
କଦର୍ଯ୍ୟ କଥା କହିବାକୁ ତମ ଜିଭ ଲେଉଟୁଛି କେମିତି?
ଶକ୍ତି ପଡ଼ିଆ ପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଥିଲେ କଣ ପାଇଁ?
ଏମିତି ଟିକେ କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉନ ତୋ ପାଖକୁ ଦୌଡ଼ି ଆସିଲେ କାଇଁ? ତାଙ୍କ ସହିତ ତୋର ସମ୍ପର୍କ କଣ?
ଏମିତି କିଛି ସ୍ଥାୟୀ ସମ୍ପର୍କ ନୁହଁ, ଏମିତି ଟିକେ ଜଣାଶୁଣା।
ଏ ନା, ସିଏ ବି ତୋ ଦେହର ଜଣେ ଗରାଖ ହେଇଥିବ ନା?
ଚୁପ୍ ରହ।
ଏ ବାଡ଼ିପଡ଼ା, ତୁ ଚୁପ୍ ରହ ବା। ହଇରେ, ଟ୍ୟୁସନ କରି ଯେତେ ସବୁ ଟଙ୍କା ଆଣୁ ସବୁବେଳେ ତ ମୋ ହାତରେ ଆଣି ଧରେଇ ଦଉ, ହେଲେ ବେଶ୍ୟାଗିରି କରି କେତେ ଟଙ୍କା ଜମା କଲୁଣି ତାର ହିସାବ କାହିଁକି ଦେଇନୁ ବା?
ତୁ ହାତ ଯୋଡୁଛି, ଦୟାକରି ସମସ୍ତେ ଟିକେ ଚୁପ୍ ରୁହ।
ଆମ କଥା ଯଦି ତମକୁ ବାଧି ଯାଉଛି, ତାହେଲେ ଏମିତି ଅବସ୍ଥାରେ ତାକୁ ଘରକୁ ଆଣିଥିଲ କଣ?
ଏ ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ମା ପୁଅ ସମସ୍ତଙ୍କ ଆଗରେ ଏମିତି କଦର୍ଯ୍ୟ କଥା କହିବାକୁ ତ ଜୀବଟା ଟିକେ ଅଟକି ଯାଉନି।
ନା।
ଆମ ଭିତରେ କଣ ପାରିବାରିକ ସମ୍ପର୍କ ବୋଲି କିଛି ନାହିଁ?
ଏଠି ପାରିବାରିକ ସମ୍ପର୍କ କଥା ପଡିନି, ଇଜ୍ଜତର ପ୍ରଶ୍ନ ଉଠୁଛି।
ହଁ, ତମର ଇଜ୍ଜତ ଅଛି, ସେ ପର ଝିଅଟା ବୋଲି ତାର ଇଜ୍ଜତ ନାହିଁ। ତମର ଘର ସଂସାର ତ ଅଛି ବୋଲି ତମ ସମ୍ମାନ ଉପରେ ହାତ ଆସିଯାଉଛି, ତାର କିଛି ହେଲେ କିଛି ନାହିଁ।
କିଛି ଥିଲେ ସେ କଣ ତା ଇଜ୍ଜତକୁ କାହା ପାଖରେ ବନ୍ଧା ପକେଇ ଏଭଳି କୁକର୍ମ କରିଥାନ୍ତା?
ଆଉ
ମାନୁଛି ତା କର୍ମ ଆମକୁ ବାଧିଛି, ହେଲେ ଏ ଅବସ୍ଥାରେ ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ, ରହିବ କୋଉଠି?
ମୋ ମତରେ ବଡ଼ ଭାଇଙ୍କ କଥାକୁ ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ। ଅପାଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସେ ଏଠି ଯାଇ ରହିବେ କୋଉଠି? କିଏ ତାଙ୍କୁ ଆଶ୍ରୟ ଦେବ?
ସେ କଥା ଚିନ୍ତା କରିବା ଦାୟିତ୍ୱ ହଉଛି ତାର। ମୋର ଶେଷ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବନି, ବାସ୍।
ନିଷ୍ପତ୍ତି ନେବାକୁ ତୁ କିଏ? ମୁଁ ଏ ଘରର ମୁରବୀ, ମୁଁ କହୁଛି ତପସ୍ୟା ଏ ଘରେ ରହିବ।
ଏ ନା, ଏ ଘରର ମୁରବୀ ତୁ ନୁହଁ ବା, ଏ ଘରର ମୁରବୀ ହଉଛି ମୁଁ। ଏ ଘର ହଉଛି ମୋର। ତେଣୁ ମୁଁ ନିଷ୍ପତ୍ତି ନେଉଛି, ଆଜିର ଏ ଅଲକ୍ଷଣୀ ଏ ଘରୁ ବାହାରିଯିବ। ଏ ଘରେ ଆଉ ତାର ସ୍ଥାନ ନାହିଁ ବା।
ତୁ ତୋ କଥା ମାନି ନେଇ ପାରିବେନି କି କାର୍ଯ୍ୟକାରୀ କରିପାରିବେନି।
କଣ ପାଇଁ କାର୍ଯ୍ୟକାରୀ ହବାକୁ ଦବନି? ଏଥିରେ ତମର କି ସ୍ୱାର୍ଥ ଅଛି?
ସ୍ୱାର୍ଥ ନୁହେଁ, ମଣିଷ ପଣିଆ।
ମଣିଷ ପଣିଆ ନୁହେଁ, ତା ପ୍ରତି ତମର ଲୋଭ ଆସକ୍ତି ଥିବା ଯୋଗୁଁ ତମେ ଏମିତି କଥା କହୁଛ।
ଆସନ୍ତି।
ମୁଁ ଜୋର ଦେଇ କହିବି, ଏସବୁ ହଉଛି ତମରି କୁକର୍ମ।
କର୍ମ ମାନେ?
ତମେ ତା ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜାଇଛ। ସେଇଥିପାଇଁ ତା ଗର୍ଭ ନଷ୍ଟ ନ କରି ତମେ ତାକୁ ଘରକୁ ଫେରେଇ ଆଣିଲ। ଆଉ ଆଜି ଯେତେବେଳେ ଆମେ ଘରୁ ବାହାର କରିବାକୁ ଇଚ୍ଛା କରୁଛୁ, ତମେ ବିରୋଧ କରୁଛ, କାହିଁକି ନା ତାକୁ ଏ ଘରେ ରଖି ତା ସହିତ ରାସଲୀଳା କରିବାକୁ ଇଚ୍ଛା କରୁଛ।
ଆରେ ମୋରେ ବାহ, ମତେ ଚରିତ୍ରହୀନ ସାର୍ଟିଫିକେଟ ଦେଇଦେଲୁ। ସନ୍ଦେହ ନୁହେଁ, କଥାଟାକୁ ପୁରା ସତରେ ପରିଣତ କରିଦେଲୁ।
ଏକା ସେ ନୁହଁ ମ, ମୁଁ ବି କହୁଛି, ତମ ଦି ଜଣଙ୍କର ଭାଇ ଭଉଣୀର ସମ୍ପର୍କ କେବଳ ଲୋକ ଦେଖାଣି। ତା ବାହାଘରର ବାହାନା ଦେଖେଇ ନିଜେ ବାହା ହଉନି। ମୁଁ ଜୋର ଦେଇ କହିବି, ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି।
ବାସ୍, ଆଉ କାହାରି କିଛି କହିବା ଦରକାର ନାହିଁ। ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ଏତେ ବର୍ଷ ପଡ଼ି ରହିବାର ପ୍ରତିଦାନ ମତେ ମିଳିଗଲା। ଏଣିକି ଏ ଘର ପାଇଁ ମୋ କର୍ମ ଶେଷ। ଏଥର ମୋ ବାଟରେ ମୁଁ ଚାଲିଯିବି।
କେହି ବି ତ ପଛରେ ଗଡ଼େଇ ଯିବେନି। କହୁଛୁ କଣ? ଲୁଗାପଟା ଆଣି ଶୀଘ୍ର ଏଠୁ ପାଦ ଉଠା।
ବାହାର କରିଦେବା ପାଇଁ ଏତେ ବ୍ୟସ୍ତ କାହିଁକି? କହିଦେଲି ମାନେ ନିଶ୍ଚୟ ଚାଲିଯିବି। କିଏ ଗୋଡ଼େଇ ଗଲେ ବି ମୋ ପାଦ ଆଉ
ହଁ, ଦିନେ ଏ ଘରକୁ ମୋ ନିଜର ବୋଲି ଭାବୁଥିଲି, ହେଲେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ସାବତ ପୁଅ।
କିନ୍ତୁ ତମେ ମୋ ସାଙ୍ଗରେ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେଇଯିବ।
ସନ୍ଦେହ କାଇଁ, ଏମାନେ ବା ସତରେ ପରିଣତ କରିଦେଲେ।
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହଁ, ଅନୁଚିତ। ଏ ଘରେ ରହିବା ଅର୍ଥ ଆତ୍ମହତ୍ୟା କରିବା।
ଭାଇ, ନାଇଁ ଭାଇ।
ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିବି?
ଏଇ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳାଇ ଦିଅ, ଭାଇକୁ ମନା କର ଯିବା ପାଇଁ।
ଏ ବିରକ୍ତ କର ନା କହୁଛି।
କଣ ଆପଣ ଏମିତି ଚୁପଚାପ ଛିଡା ହେଇଛନ୍ତି କଣ?
ମୋର କଣ କିଛି ମନେ ନାହିଁ?
ଆରେ ବାବା, ଯାହା କହିବା କଥା ସିଧା ସିଧା କହ।
ଗୌତମଙ୍କ ଜୀବନ ଦୂରେଇ ଯିବା ପାଇଁ ଆପଣ ଯୋଉ କୁକର୍ମ କରିଥିଲେ, ଆପଣ କଣ ଭୁଲି ଗଲେ?
ସେ ପୁରୁଣା ଖାତା ଖେଳି ଦେଇଛ, ମୋର ଅଭ୍ୟାସ ନୁହେଁ।
ତ ସେଇ ପୁରୁଣା ଖାତା ଭିତରେ ଆପଣ ଯୋଉ କଳଙ୍କିତ ଅଧ୍ୟାୟ ଲେଖି ସାରିଛନ୍ତି, ମୁଁ ଏବେ ପଢିବା ପାଇଁ ବାଧ୍ୟ।
ମାନେ?
ମାନେ ସେଦିନ ସେ ପାପ ସମ୍ପର୍କ ପାଇଁ ମୁଁ ଆଜି ଗର୍ଭବତୀ।
ତୋ ମୁଣ୍ଡ ଠିକ ଅଛି ତ? ଆମେ କାହା ବିରୁଦ୍ଧରେ ଅଭିଯୋଗ କରୁଛୁ ତୁ ନିଜେ ଜାଣିପାରୁଛୁ?
ଜାଣିପାରିବିନି କାହିଁକି? ମୁଁ ତମ ଗର୍ଭର ସୃଷ୍ଟିକାରୀ ପାଖରେ ଅଭିଯୋଗ କରୁଛି।
ତୋ ଗର୍ଭ ପାଇଁ ମୁଁ ଯେ ଦାୟୀ, ସେ କଥା କି ପ୍ରମାଣ ମତେ ଦେଇପାରିବୁ?
ନା, ସେମିତି କିଛି ପ୍ରମାଣ ମୋ ପାଖରେ ନାହିଁ।
ତାହେଲେ ଏତେ ଦୃଢ଼ ଭାବରେ କେମିତି କହୁଛୁ ତୋ ଗର୍ଭ ପାଇଁ ମୁଁ ଦାୟୀ? ହେଲେ ତୁ ଅନ୍ୟ କାହା ସହିତ ପାପ ସମ୍ପର୍କ ରଖି ସେ ଗର୍ଭବତୀ ହେଇନୁ, ଏକଥାରେ କି ଗ୍ୟାରେଣ୍ଟି ମତେ ଦେଇପାରିବୁ?
ନା ମୁଁ ଚରିତ୍ରହୀନା, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ତେଣୁ ମୋ ଅଭିଯୋଗ ସତ୍ୟତା ପାଇଁ ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେଇ ଡିଏନଏ ଟେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଚୁପ୍! ଏତେ ସାହସ ତୋର? ଆମେ ମୋ ଘରେ ଛିଡ଼ା ହେଇ ମତେ ଧମକ ଦଉଛୁ? ଏଇ, ଯଦି ବଞ୍ଚିବାକୁ ଚାହୁଁଛୁ ଜୀବନ ନେଇ ପଳା, ପଳା କହୁଛି। ଆବେ ପଳା ବେ।
ଭାଇ,
ହଁ,
ତମେ ତପସ୍ୟାକୁ ମାରିଲ କାହିଁକି?
ମାରିବି ନା କଣ ଏତୋର?
ସୋନାଲି, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ବଡ଼ ଭାଇ, ଆପଣ?
ହଁ, ମୁଁ।
କିନ୍ତୁ କାହିଁକି ଆପଣ ଏମିତି କଲେ?
କଣ କରିଥାନ୍ତି? ଅର୍ଥ ଶୂନ୍ୟ ନିଃସ୍ୱ ମଣିଷଟାଏ ମୁଁ। ଯେଉଁଦିନ ଏ ଘରକୁ ତମେ ବାହା ହେଇ ବୋହୂ ହେଇ ଆସିଲ, ଦେଢ଼ଶୁର ହିସାବରେ ସେଦିନ ମୁଁ ତମକୁ କିଛି ମହତ୍ଵ ଦେଇନଥିଲି। ଯେଉଁଦିନ ଏ ଘରୁ ଗୋଡ଼ କାଢ଼ି ଚାଲିଗଲି, ସେଦିନ ମୁଁ ତମକୁ କଥା ଦେଇଥିଲି, ଜୀବନ କାଳ ଭିତରେ ତମ ପ୍ରାପ୍ୟ ତମକୁ ଦେବି। ତମେ କୁହ, ଏହା ବ୍ୟତୀତ ମୋ ପାଖରେ ଆଉ କ'ଣ ବଡ଼ ଜିନିଷ ଥିଲା ଯେ ମୁଁ ଦେଇପାରିଲି?
ଇଚ୍ଛା ତ ହଉଛି ଆପଣଙ୍କ ପାଦ ଦିଟାକୁ ଜାବୁଡ଼ି ଧରି ରୁହନ୍ତି ମରିବା ଯାଏ। ହେଲେ ଆପଣ ମୋ ଦେଢ଼ଶୁର, ଆପଣଙ୍କୁ ଛୁଇଁଲେ ମୋର ପାପ ହବ। କେମିତି ଜଣେଇବି ମୋ ଭକ୍ତି ପୂଜାର ପୁଷ୍ପାଞ୍ଜଳି?
ନାଇଁ, ସେସବୁ କିଛି ଦରକାର ନାହିଁ।
ହଁ, ଦରକାର ଅଛି। ତା ନହେଲେ ବେଇମାନର କୀଟ ସମାଜରେ ବ୍ୟାପି ଯାଇ ସବୁ ସ୍ନେହ, ପ୍ରେମ, ଭଲ ପାଇବାର ସମ୍ପର୍କକୁ ଶେଷ କରିଦେବେ। ହେ ମହାମାନବ, ହେ ଦୟାନୁଭବ ଚଳନ୍ତି ଈଶ୍ୱର, ଆପଣ ମୋ ଶଙ୍ଖା ସିନ୍ଦୁରକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପ୍ରାର୍ଥନା କରୁଛି।
ଆରେ, ଏ ସବୁ କଣ ହଉଛି? ଆରେ ବଳ ବୋଉମାକୁ ଉଠରେ ଉଠା।
ମୁଁ କଣ ତାକୁ ଉଠେଇବି? ମୁଁ ତ ମୋ ପାଇଁ ଜାଗା ଘୃଣା କରିଛି, ସ୍ୱାର୍ଥପର ସାଜି ମୁଁ ତମକୁ ଘରୁ ବାହାର କରିଦେଇଛି। ତଥାପି
ପଇସା ସଞ୍ଚୟ କରି ତୋ ପାଠ ପଢ଼ା ମୁଁ ବନ୍ଦ କରିଦେଲି, ତୋ ଜୀବନକୁ ନଷ୍ଟ କରିଦେଲି। ହେଲେ ତୋତେ କେବେ ଜଣେଇବାକୁ ସୁଯୋଗ ପାଇଲିନି ଯେ ମୁଁ ଗୋଟେ ଅର୍ଥ ଶୂନ୍ୟ ନିଃସ୍ୱ ମଣିଷ। ଆଜି ଯେତେବେଳେ ସୁଯୋଗ ପାଇଛି, ହାତ ଛଡ଼ା କରିଥାନ୍ତି?
ଇୟା ବୋଲି ନିଜେ ଅଧାମରା ରହି ମତେ ବଞ୍ଚେଇ ରଖିବ?
ଆରେ, ମରି ତ ଯାଇନି। ଯା ଯା ଯା, ମୋ ମାକୁ ରେ ଉଠେଇକି ନେଇ ଘରକୁ ଯା ଯା।
ତୁ କଣ ଆମମାନଙ୍କ ସହିତ ଆମ ଘରକୁ ଯିବୁନି?
ଆଉ ମୁଁ କଣ ମେଡିକାଲରେ ରହିବି?
ମୁଁ ଆମ ଘରକୁ ଯିବା କଥା କହୁଛି ରେ।
ଆଉ ମୁଁ ତମ ଘରୁ ଚାଲିଗଲେ ତପସ୍ୟା ପୁଣି ଏକୁଟିଆ ହେଇଯିବ।
ତପସ୍ୟା ବି ଆମମାନଙ୍କ ସହିତ ଆମ ଘରକୁ ଯିବ।
ତା କଥା ମୁଁ କହିପାରିବିନି, ତାକୁ ତ ବହୁତ ବାଧିଛି। ତଥାପି ତାକୁ ବୁଝେଇବି। ସେ ଯଦି ରାଜି ହୁଏ, ତାକୁ ସାଙ୍ଗରେ ନେଇକି ମୁଁ ଯିବି, ଆଉ କଣ?
କାହିଁକି ରେ, କାହିଁକି ତୁ ମତେ ହାତରେ ନ ମାରି ଭାତରେ ମାରୁଛୁ? ଏ ଭାଗି, ତୋ ଭଳି ଦେବତାକୁ ଚିହ୍ନିବାକୁ ମୋ ପାଖରେ ସେ ଦିବ୍ୟ ଦୃଷ୍ଟି କାହିଁକି ରେ?
ଆରେ ବୋଉ, ମୁଁ ଦେବତା ନୁହେଁ, ମଣିଷ, ତୋରି ଭଳି ମଣିଷ।
ଭାଗି,
ତୋ ପାଖରେ ପୁଅ ହେଇଥିଲି, ଆଜି ବି ସେମିତି ପୁଅ ହେଇ ଅଛି। ଯେମିତି ପୁଅର କର୍ତ୍ତବ୍ୟ କରୁଥିଲି, ଆଜି ବି ସେମିତି ପୁଅର କର୍ତ୍ତବ୍ୟ।
ଆଲୋ ଏ ବୋଉ, ମତେ ଏମିତି ଅନେଇଛୁ କଣ? ମାର ଦି ଚାପୁଡ଼ା ମୋ ଗାଲକୁ।
ଭିତରୁ ଲିଭେଇ ଦେଇ ଜଣେ ସାଧାରଣ ମଣିଷ ଭାବରେ ମୁଁ ହିସାବ କରି ଦେଖିଲି, ପ୍ରକୃତରେ ମୋ ଝିଅଟା ବହୁତ ଖରାପ ଥିଲା। ବାପ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା ଆଉ ସ୍ୱାମୀ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା, ୟା ଭିତରେ ବହୁତ ପାର୍ଥକ୍ୟ। ମୋ ଝିଅଟା ମରିଗଲା, ମୁଁ ମନ ଦୁଃଖ କରୁନି, କିନ୍ତୁ ବିଭୁଦତ୍ତ ଯୋଉ କାମ କରିଥିଲା ତାର ଏଇ ସମାଜରେ ବଞ୍ଚି ରହିବାର ଅଧିକାର ନଥିଲା।
ହୁଏତ ସେ କଥା ଠିକ୍ ହେଇପାରେ, ମାତ୍ର ଆଇନ ଆଖିରେ ଭାଗୀରଥି ବାବୁ ମର୍ଡର ଆସାମୀ, ତାଙ୍କ ବିଚାର କୋର୍ଟରେ ହବ।
ତୁ କ'ଣ ସବୁବେଳେ ଆଇନର ରକ୍ଷାକାରୀ ହବୁ? ମାନେ ଯଦି ଝିଅର ଦୁଃଖକୁ ମୁଁ ଭୁଲି ଯାଇପାରିଲି, ଭାଇ ହେଇ ଭଉଣୀର ଦୁଃଖକୁ କର୍ତ୍ତବ୍ୟ କର, ମୁଁ ଟିକେ ବି ବାଧା ଦେବିନି, କିନ୍ତୁ ମୋ ଝିଅର ମର୍ଡର ପାଇଁ ମୁଁ ଭାଗୀରଥି ନାଁରେ ଟିକେ ବି ଅଭିଯୋଗ କରିବି।
ମତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା।
ଆଉ ମୁଁ ମଧ୍ୟ ମୋ ଭାଇଙ୍କ ମର୍ଡର ପାଇଁ ଭାଗୀରଥି ଭାଇଙ୍କ ନାଁରେ ଥାନାରେ ଅଭିଯୋଗ କରିବି।
କେହି ଅଭିଯୋଗ ନ କର, ମାତ୍ର ମୁଁ ତାଙ୍କୁ ସ୍ପଟ ଉପରେ ଆରେଷ୍ଟ କରିଛି। ପିସ୍ତଲରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଅଛି। ମର୍ଡର ହେଇଥିବା ଖବର ମଧ୍ୟ ଥାନାରେ ପହଞ୍ଚି।
ହଉ ହେଲା, ମୁଁ ମାନୁଛି, ସବୁ ସରି ସମାଧାନ କରିଦେଇଛି।
ପୁଣି କ'ଣ ସମାଧାନ କରିବ?
ସ୍ୱାର୍ଥପର ବୋଲି ତୋ ବାପାଟାକୁ ତୁ ସବୁବେଳେ ଆକ୍ଷେପ କରୁଥିଲୁ ନା? ଅର୍ଥ ଲୋଭରେ ମୋ ମଣିଷ ପଣିଆକୁ ମୁଁ ବଳି ପକେଇ ଦେଇଛି ବୋଲି ତୁ ସବୁବେଳେ ମନ କଷ୍ଟ କରୁଥିଲୁ ନା? ଯିବା ପୂର୍ବରୁ ତୋ ବାପର ମଣିଷ ପଣିଆଟାକୁ ତୁ ଟିକେ ଦେଖିଯିବୁ।
ଦେଖି ତ ସାରିଲିଣି, ପୁଣି କ'ଣ ଦେଖିବି?
ଆଚ୍ଛା ଝିଅ, ତୁ ଦିନେ ଚାକିରିଟି ଆଶାରେ ମୋ ପାଖକୁ ଯାଇଥିଲୁ କି ଅରଲି ଚାକିରିଟାଏ କରିଥାନ୍ତୁ, କିନ୍ତୁ ଆଜି ଯୋଉ ଚାକିରିଟି ମୁଁ ତୋତେ ଦେବାକୁ ଚାହୁଁଛି, ସେ ଚାକିରିଟି ହେଉଛି ସମ୍ପୂର୍ଣ୍ଣ ଅଲଗା। କରିବୁ?
କି ଚାକିରି ବାବୁ?
ସେ ଚାକିରିଟି ହେଉଛି ଏ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳ ଝିଅର ଚାକିରି।
ବାବୁ।
ଏ, ବାବୁ ନୁହଁ, ବାପା। ମୁଁ ତୋ ବାପା, ତୁ ମୋ ଝିଅ। ଏ ମୋ ଝିଅ ହବୁ ତ? ହଁ। ଶୁଣ ଏବେ ଏଇ ହେଉଛି ଆମର ସଂସ୍କୃତି। ଏ ଦୁନିଆର ପ୍ରତ୍ୟେକ ଝିଅମାନେ ନିଜ ବାହାଘର କଥା ଶୁଣିଲେ ଲାଜରେ ଏମିତି ପୋତି ହେଇଯାଆନ୍ତି, ଯୋଉଟାକି ମୋ ଝିଅ ତାନିଆ ପାଖରେ ନଥିଲା। ଛାଡ଼ ସେସବୁ କଥା। ଏବେ ତମେ ନୂଆ ସମ୍ପର୍କ ନେଇ ଖୁସିରେ ଜୀବନ ଯାପନ କର। ଏବେ ମୋ କାମ ସରିଗଲା। ପିୟୁଷ, ଏବେ ତୋ କାମ। ଆଚ୍ଛା, ମୁଁ ଏବେ ଆସୁଛି।
ଆସୁଛି।
ଆଜ୍ଞା, ଟିକେ ଶୁଣିବେ?
ଥିଲା ଆମର ଆଜିର ବ୍ଲଗ୍ସଟି ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା କୋଣାର୍କ ଗଣନାଟ୍ୟର ସୁପରହିଟ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।